ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବହୁତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟରେ ଜଣେଇଦେବେ। ତ ସାଙ୍ଗମାନେ, ମୁଁ ବେବି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜିର ଦିନଟି ଷ୍ଟାର୍ଟ ହେଇଯାଇଛି, ବହୁତ ସମୟ ହେଲାଣି ଷ୍ଟାର୍ଟ ହେଇଯାଇଛି। ତ ବହୁତ ସାରା କାମ ଥିଲା, ଭାଇଙ୍କ ସାଙ୍ଗେ ବହୁତ ସାରା ଡିସ୍କସନ୍ ଥିଲା। ମୁଁ ଆପଣଙ୍କୁ ଯେମିତି ଜଣେଇଥିଲି ଯେ ଭାଇ ରହିଲା ବେଳେ ଘରେ ଯେବେ ସେ ରହନ୍ତି ଟିକେ ଟାଇମ୍ ପାଇଁ, ତ ସେ ଯେତିକି ଟାଇମ୍ ରହନ୍ତି ମୁଁ ଜମାରୁ ମାନେ ହାଲକା ବ୍ଲଗ୍ ବନାଏ, ବେଶୀ ବ୍ଲଗ୍ ବନାଏନି, କାରଣ ତାଙ୍କ ସହିତ କଥା ହେବାକୁ ଜମାରୁ ବି ସମୟ ହୁଏନି। ତ ଏମିତି କଥା। ତ ସେଥିପାଇଁ ଭାଇ ଆଜି ସକାଳୁ ଥିଲେ 9ଟା 10ଟା ଯାଏଁ। ତ ତାଙ୍କ ସାଙ୍ଗେ ବସିକି ସବୁ ବିଷୟ ଡିସ୍କସନ୍ ଚାଲିଥିଲା ଏମିତି। ତ କଥାବାର୍ତ୍ତା ଇଆଡ଼େ ସିଆଡ଼େ ହେଇଥିଲି, ସକାଳୁ ବ୍ଲଗ୍ ବନେଇ ନଥିଲି। ଆଉ ତ ଏବେଠୁ ବ୍ଲଗ୍ ବନେଇଲି, ଏତେବେଳକୁ ଟାଇମ୍ ଆସିକି ହେଲାଣି 11:30 ପାଖାପାଖି। ତ ମୁଁ ଚୁଲିରେ ଭାତଟା ବସେଇ ଦେଇଛି, ନେଇକି ଭାତ ହାଣ୍ଡି ଚୁଚେଇକି ଠାକୁରଙ୍କ ପୂଜା କାମ ସାରି ଦେଇଛି, ସବୁ କାମ ଯେମିତି ସାରି ଦେଇଛି। ଆଉ କିଚେନରେ ମୋର ଚାଲିଛି, ଗୋଟେ ପଟେ ଡାଲମା ବସିଛି, ଗୋଟେ ପଟେ ଭେଣ୍ଡି ଭଜା ବସିଛି। ତ ଆଉ କ'ଣ କ'ଣ ଆଇଟମ୍ କରିବି ଦେଖିବି। ପରିବା କିଛି ବି ଘରେ ନାହିଁ, ଭାଇଙ୍କି ଆଣିବାକୁ କହିବାକୁ ବି ମନେ ପଡ଼ିଲାନି। ତ କାହ୍ନୁ ଆସିବେ, ମାନେ ମୋ ଭଣଜା, ବଡ଼ ଭଣଜା ଫୋନ୍ କରିଥିଲେ ଆସିବେ ବୋଲି। ତ ତାଙ୍କ ପାଇଁ କ'ଣ କ'ଣ ସବୁ ଆଇଟମ୍ ବନେଇବି ବୋଲି ଭାବୁଛି। ତ ଦେଖିବା କ'ଣ କ'ଣ ସବୁ ବନଉଛି, କହିପାରୁନି। ତ ଭାଜି ଦେଖିକି କରିବି ଆଉ ଦେଖିକି କ'ଣ ଭଜାଭଜି ହେବ, କ'ଣ ହେବ। ଡାଲମା ଟିକେ ବସେଇଛି, କାରଣ ଆଜି ସେ ଆଇଁଷ ଖାଇବେନି, ଆଉ ଆମ ଘରେ ବି ଆଜି ଆଇଁଷ ହୁଏନି, ତ ହେବନି, ଆଜି ବାର ଆଇଁଷ ବାର ନୁହଁ। ତ ତେଣୁକରି ଭେଜ୍ ଉପରେ ଯାହା କରିବାକୁ ପଡ଼ିବ। ତ ଡାଲମାଟା ବସେଇ ଦେଇଛି। ପରିବା ବି ବେଶୀ କିଛି ନାହିଁ, କେବଳ ଆଳୁ ଅଛି, ବାଇଗଣ ଅଛି, ଟମାଟୋ ଅଛି, ଆଉ କିଛି ଭେଣ୍ଡି ଥିଲା। ଭେଣ୍ଡି ବାରିଆଡ଼ୁ ଯେଉଁ ହେଇଥିଲା 3 ଦିନର ଏତିକି ଏତିକି ଥୁଆ ହେଇକି ମେଞ୍ଚେ ହବ ହେଇଛି, ତାକୁ ଭାଜି ଦେଇଛି। ତ ଦେଖିବା କ'ଣ କରିବା। ଆଉ ତ ବୋଧେ ମୋ ଭଣଜା ଆସିଗଲେଣି। ରୋଷେଇ ଶେଷ। ଏ ବାରିଆଟା କବାଟ ଦେଇଦେବା, ମାନେ କୁକୁର ହେଇକି ପଳେଇ ଆସି। ଏଇଟା ପାଇଁକି ଭାଇ ଆସିଲେ ଖାଇଲା ବେଳେ ଖୋଲା। ତ ସରାଟା ଟିକେ ଟିକେ ଶୁଖିଯାଇଛି, ଏପଟ ଶୁଖିଯାଇଛି। ଯାଉଛି ତାର ଆର ପଟଟା କଲର୍ କରିବି। ମାନେ ଏପଟ କରିଛି, ଏପଟ କରିଛି, ଏପଟ କରାହେଇନି। ତ ଏଇଟା କରିବି କଲର୍। ଆଉ ଭାତ ରେଡ଼ି, ଭେଣ୍ଡି ଭଜା ରେଡ଼ି, ଆଳୁପୋଡ଼ା ରେଡ଼ି, ଡାଲମା ରେଡ଼ି। ଭାଇଙ୍କି କହିଛି ପାମ୍ପଡ଼ ଆଣିଦେବେ, ଆଉ ପାମ୍ପଡ଼ ଆସିବ। ଆଉ କ'ଣ ଆସିବ, ଆଉ କ'ଣ ଆସିବ, ଆଉ କ'ଣ ଆସିବ? ପାମ୍ପଡ଼ ଆଣିବେ। ଆଉ କାନ୍ଧିଆ ଅଛି ପାମ୍ପଡ଼। ଖାଇଲା ବେଳେ ଆପଣଙ୍କୁ ଦେଖେଇବି କ'ଣ କ'ଣ ଖାଉଛୁ। ତ ଚାଲନ୍ତୁ, ମୁଁ ଘରେ ସମସ୍ତେ କ'ଣ କରୁଛନ୍ତି ଆପଣଙ୍କୁ ଦେଖାଉଛି କ୍ୟାମେରା ବ୍ୟାକ୍ କରିକି, କାରଣ ଆଜି ଆପଣ ସକାଳୁ ଘର ଲୋକ କାହାକୁ ବି ଦେଖିନାହାନ୍ତି। ପ୍ୟାଣ୍ଟ ସାର୍ଟ କିଏ ତୋଳିକି ଆଇଲା ଝିଅ? ତୁ ଯାଇଥିଲୁ? ହଉ, ତୁ ପଢ଼ା, ମୁଁ ଭାଙ୍ଗି ଦେଉଛି। ତ ଏଠି ଦେଖନ୍ତୁ, ବାବୁଙ୍କର ଆଉ ଗୋଟେ ଦିନ ରହିଲା ପରୀକ୍ଷା। ତ ମାଇଁ ଭଣଜା ପାଠ ପଢ଼ାରେ ଲାଗିଛନ୍ତି। ମୁଁ କଲର୍ ଡବା ଆଡ଼େଇକି ଥୋଇଛି କଲର୍ କରିବି ବୋଲି, ସମୟ ହିଁ ହେଉନି। ଏଇ ତୁମ ରୁମ୍ଟା ଯେଉଁ କରିଥାନ୍ତି ପାଦିଟା, ଉଠିଲେ କରିବି ଆଉ ଉପରଓଳି। ଆଉ ଯାଉଛି ହେଇଗୁରା କରିବି। ଏ ଯେଉଁ ଡ୍ରିଲ୍ କରାହେଇଥିଲା, ସେ ଗୁଣ୍ଡ ଗୁଡ଼ା ପଡ଼ିକି ଅସନା ହେଇଯାଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସାଉଣ୍ଡ ମ୍ୟୁଟ୍ କରିକି କିଛି ଦେଖାଉଛି, କାରଣ କପିରାଇଟ୍ କ୍ଲେମ୍ ନହେଲେ ଲାଗିଯିବ, ଆପଣ ଜାଣିଛନ୍ତି। ବହୁତ ଚାଲାକ ନା ଆପଣମାନେ।
ଟାନା, ଦେଖନ୍ତୁ କିଏ ଆସିଯାଇଛନ୍ତି। ମୋ ବଡ଼ ଭଣଜା ଆସିଯାଇଛନ୍ତି। ଏଠି ମୋ ସାନ ଭଣଜାଙ୍କ ବାହାଘର କ୍ୟାସେଟ୍ ପେନ୍ଡ୍ରାଇଭ୍ ଲାଗିଛି ଟିଭିରେ। ତ ଦୁଇ ଭାଇ ଯାକ ବସିଯାଇଛନ୍ତି, ମୋ ସାନ ପୁଅ ରାମ ଆଉ ଆମ କାହ୍ନୁ ବସିକି ପୁରା ଟିଭି ଭିତରେ ପଶିକି ଦାନ୍ତ ଦେଖେଇକି ନେଫେଡ଼ିକି ଦେଖୁଛନ୍ତି ଭିଡ଼ିଓ। ତ ବାହାଘର କ୍ୟାସେଟ୍ ଆମର ଚାଲିଛି। ତ ଦେଖନ୍ତୁ, ଆମେ ମାଇଁ ଭଣଜା ବାହାରି ପଡ଼ିଲୁ ଆଞ୍ଜୁଳି ଚାଉଳ ଧରିକି। ହୁଳହୁଳିଟା ଖାଲି ପଡ଼ି ଚାଲିଛି, ପଡ଼ି ଚାଲିଛି, ପଡ଼ି ଚାଲିଛି, ବନ୍ଦ ହେବାର ପ୍ରଶ୍ନ ହିଁ ଉଠୁନି। ତ ଦେଖନ୍ତୁ କେତେ ବଢ଼ିଆ ଭିଡ଼ିଓ ଆମର ହେଉଛି। ତ ଏଠି ଲାଗିଛନ୍ତି ସେମାନେ। ଚାଲନ୍ତୁ ଆମେ ଯିବା, ଆମ କାମରେ ଲାଗିବା।
ସେଇଆ ସମୟ ହଉନି ବା। ସେଇଆ ବା। ଉପରଓଳି ଯେମିତି ହେଲେ କରିବା। ହୁଁ।
ରାଜା ଟ୍ୟୁସନ୍ ଯିବ ବୋଧେ ଉପରଓଳି?
ହୁଁ, ନାଇଁ, ଯିବେନି।
ନାହିଁ, ଆଉ କଣ କରିବୁ ଉପରଓଳି? ମୁଁ ବି କରିବି ଯାହା ସ୍କୁଲ ପ୍ୟାଣ୍ଟ।
ଏଇଠି ବସିକି ଯାହା କରିଦେବି ଆଉ।
ଭାଇ, ମୁଁ ସ୍କୁଲ ପ୍ୟାଣ୍ଟ ସାର୍ଟ ଯାହା କରିବି ଆଉ। ନାଇଁ, ତୁ ପାଠ ପଢ଼ା ଯ, ମୋତେ କେହି କହୁନାହାନ୍ତି ଆଇରନ୍ କରିବାକୁ। ମୁଁ କରିବି।
M by C.
ମୁଁ କରିବି ସବୁ, ତୁ ତୋ ରୋଷେଇ ଖାଲି ପଢ଼ା। ପରୀକ୍ଷାଟା ଦେଖୁଛୁ। ସେ ତାଙ୍କ ଗାଁ ଏ ତୁ ପଢିବ, ତୁ ଦାନ୍ତ ପିଲେଇଲୁ କଣ ବସିକି କହିଲି ସଂସାରରେ ଗୋଟିଏ ଜଣଙ୍କ ନାଁ କକା।
ଖୋଜୁ ଖୋଜୁ ଆମକୁ ସେଉ ମିଳିଗଲା। ତ ଦେଖନ୍ତୁ, ରିଙ୍କି ଏଠି କାନ୍ଧିଆ ଛଣେଇବାରେ ବ୍ୟସ୍ତ ଅଛି ଆଉ ମୁଁ ଏଠି ତେଲ ଗରମ କରିଛି ପାମ୍ପଡ଼ ଛାଣିବି ବୋଲି। ଏ ଯେଉଁ ସାଉଣ୍ଡ ହେବ, ଦେଖିଲେ କେମିତି ସାଉଣ୍ଡ ହେଲା? ଆଉ ପାମ୍ପଡ଼ ଛଣାଯିବ। ଏଠି ଡାଲି ବଢ଼ା ହେଇଗଲାଣି 2ଟାରେ। ଆଜି ଆମର ଡାଲମାଟା ସୁପର ଡାଲମାଟା ହେଇଛି। ଆଉ ତା ସହିତ ଏଠି ସବୁ ଥୁଆ ହେଇଛି ସାମଗ୍ରୀ, ବଢ଼ା ଯିବ। ତ ଆମର 2ଟା ପାମ୍ପଡ଼ ପକେଟ୍ ଆସିଛି, ଯେଉଁଟାକୁ ମୁଁ ଏବେ ତେଲରେ ପକାଇକି ଖଡ଼ ଖଡ଼ କରିକି ଉଠେଇବି।
ସେ ପଡୁ ପଡୁକା ହଉଛି। ଛୋଟ ପାମ୍ପଡ଼ ମିଳୁନି, ଯୋଉ ଟଙ୍କିକିଆ ପାମ୍ପଡ଼ ଯୋଉରାକ।
ମିଳୁଛି ଏଠି, ଏଇ ସବୁ ଦୋକାନ ନଥିବ। କୋଉ ସବୁ ଦୋକାନ ଆଣିଥିବ।
ସେଇମିତିଆ ପାମ୍ପଡ଼ ଥରେ ଆଣିବା।
ଆଣିବା, ମନା କରୁଛି।
ସେଇ ପାମ୍ପଡ଼ ମୁଁ ଭୋଜିରେ ଖାଇଥିଲି, ମୁଁ କେବେଠୁ ଖାଇନି ଏଇ ପାମ୍ପଡ଼।
ହଉ, ଆଣିବା। ସେ ସିମେଇ, କଷ୍ଟର୍ଡ ସିମେଇଟା ପଚାରି ବୋଲି ରୁବି ଟିକେ ହଉଛି।
ହଁ।
ମିଳୁନି, ମୁଁ ଯୋଉ ମନେ ପଡୁନି ସେ।
ସେ କହୁଛନ୍ତି ଏବେ ହେଇ ସିମେଇ ଆଉ ଆସୁନି।
କିଏ କହୁଛି?
ସେ ଦୋକାନୀ ବାଲାଟା କହିଲାନି।
ସେ ଦୋକାନୀ ବାଲା କହୁଥିଲା ଯେ ଆମ ଏରିଆକୁ ଆସୁନଥିବ।
ଶୁଣ ଶୁଣ।
ସବୁ ଜିନିଷ ମିଳେ।
ସେ ଦୋକାନୀ ବାଲାଟା କହିଲା ସିନା, କିନ୍ତୁ ଆଉ ଜଣେ ଥିଲା ସେଠି, ସିଏ ଭାବିଲା ବୋଧେ ଆମେ ଚାଉମିନ କହୁଛେ। ଆମେ ସିମେଇ କ'ଣ ଚାଉମିନ କ'ଣ ଜାଣିନେ ଫରକ। ସାଙ୍ଗେ ସାଙ୍ଗେ କହିଲା ସେଟା ଚାଉମିନ, ସେଟା ସିମେଇ ନୁହଁ କହିକି ପଳେଇଲା।
ଏ କଣ କହୁଛୁ ମ?
ହଁ, ମୁଁ ତ ମନେ ନାହିଁ ସାଙ୍ଗେ ସାଙ୍ଗେ କହିବାକୁ ଦିଦି।
ମୁଁ ନୋଟିସ୍ କରିନି।
ସେ କ'ଣ ଭାବିଲା ଆମେ ମୂର୍ଖ ନା କ'ଣ କେଜାଣି।
ମୁଁ ନୋଟିସ୍ କରିନି ତା କଥା।
ହଁ, ସାଙ୍ଗେ ସାଙ୍ଗେ କହିଲା ସେଟା ସିମେଇ ନୁହେଁ ଆଜ୍ଞା, ଚାଉମିନ କହିକି ପଳେଇଲା। କହିଲା ଲମ୍ବା ଲମ୍ବା ପୁରା ଚାଉମିନ। ମୁଁ କହିଲି ଆମେ ତ ଚାଉମିନ ଖାଇନୁ ଆଉ।
ଆରେ ନାଇଁ, ସେ କଥା ନୁହଁ, ତାଙ୍କ ସିଏ ଗୋଟେ କଣ ଓଲଟା ଭାବିଛନ୍ତି ଆଉ।
ତମେ କହିଲ ନା ଲମ୍ବା ଲମ୍ବା ସରୁ ସରୁ।
ହଁ, ମୁଁ ଯୋଉ କହିଲି ଲମ୍ବାରେ ପକେଟରେ ଆସେ, ସେଇଟା ଯୋଉ କହିଲି ଏକ୍ସପ୍ଲେନ କରିକି, ସିଏ ବୋଧେ ଭାବିଥିବେ ଯେ ଇଏ କଣ କହୁଛନ୍ତି ଓଲଟା ସୋଲଟା ଆଉ ନା।
ହଁ, ସେଇଆ।
ବାଇଆ ଭଳିଆ ତ ନଉଛୁ।
କାନୁ, ଏଇଟା ଶୁଣ, ଏଇଟା ଚେୟାର ଲଗେଇଦବା, ଖରାପ ଅଛି। ଟିକେ ହାଇଟ୍।
ସିଏ କେମିତି ଖାଇବ ତଳେ?
ଆମ ତଳେ ଏତେ କଣ ଜାଗା ହଉଛି? ଆମେ ତଳେ ଚାଲ। ଏ ରୁଟିଟା ହାଇଟ୍ ହେଇଗଲେ ଠିକ ଅଛି, କାରଣ କୋଉ ଫ୍ୟାନ୍ ଚାଲୁ। ରାମନୁ ଆସ, ଆମେ ତଳେ ବସିବା। ତ ଆମର ଚାଲିଲା ଭୋଜନ। ଭୋଜନଟା ଦେଖନ୍ତୁ କଣ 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 ହେଇଛି। ଡାଲମା, ଭେଣ୍ଡି ଭଜା, ରାଇସ୍, ଭାତ, କାନ୍ଧୁଳି, ଆଉ ଏଇଟା ହେଉଛି ଆଳୁ ଫୁଟା, ବାଇଗଣ ପୋକ ହେଇକି ହେଇଛି, ଆଉ ଗୋଟେ ସକାଳର ଭଜା ଯୋଉଟେ ଥିଲା, ଆଉ ହେଲା ଆମର ପାମ୍ପଡ଼। ଏଇଆ ହେଉଛି ଆମର ଖାଇବା। ଆସ ରିଙ୍କି, ଆସ। ଏଇଟା କଣ? ଫୁଲ ଫୁଲ ଫୁଲ। ରାଧାରାମ ଆସ।
ନା କଣ ଖାଇବା ନ ମିଳିବ, ବନ୍ଦ କର।
ତ ଦେଖନ୍ତୁ, ଆମର ଖାଇବା ଶେଷ। ମିଠାଟା ସେ ଥାକକୁ ଥୋଇଦେ। ମାଲୋ ମଣ୍ଟା, ଆଜି ମଣ୍ଟା କ'ଣ ହେଇଯାଇଛି ଲୋ ବୋପା ମା। ରସଗୋଲାଟା ଆଣଲୋ, ରସଗୋଲା ଖିଆ ହବ। ଇସ୍।
ଗୋଟେ ଗିନା ଥୋଇ ଦଉଛି, ପକେଇ ଦଉଛି, ଚାରିଟା ଅଛି।
ହଁ, ରଖିଦେ। ଏଇ ଗୋଟେ ଗିନା ଥୁଆ ହେଇଛି, ଚାମଚ ଗିନା। ଏଇଥିରେ ଥୋଇକି ଫ୍ରିଜରେ ଥୋଇଦେ। କେତେ ଭାତ ବଢ଼ା ହେଇଛି? ଆମେ ଦି ଏତିକି ଖାଇ ଦେଇଛୁ ଆଜି, ଏତିକି ମାନେ ମନ ହେଲା ଭାତ ଖାଇବାକୁ, ଦି ସେତିକି ଭାତ ଖାଇ ଦେଇଛୁ। ବାବାରେ, ରସଗୋଲା ଖିଆ ହଉଛି, ରସଗୋଲା। ଓ।
ସନ୍ଧ୍ୟାବେଳ ଟାଇମ୍ରେ ଆମର ଜଳଖିଆ ହେଇଛି ମ୍ୟାଗି।
ଇପି।
ଇପି, ଇପି, ହଁ।
ଇପି ହେଇଛି ଭଣଜାଙ୍କ ଆସିବା ଖୁସିରେ। କ'ଣ କି ସକାଳେ ଖାଇକି ଦୁଇପହର ଶୋଇପଡ଼ିଥିଲୁ ହାଲିଆ ହେଇକି। ଏବେ ଇପି ବନେଇଛି, ସମସ୍ତେ ଖାଇବେ। ରାଜାଙ୍କ ଗୁରୁଜୀ ଆସିଛନ୍ତି ଟ୍ୟୁସନ୍ କରିବା ପାଇଁ, ସେ ପଢ଼ଉଛନ୍ତି ବସିକି, ରାଜାକୁ ଆଉ ରମୁକୁ ପଢ଼ଉଛନ୍ତି। ଆଉ ତ ଇପି ମୁଁ ବନେଇ ଦେଇଛି, ଏବେ ବାଢ଼ିବା। ଏପଟେ ଆମର ବସିଛି ଆଳୁ ସିଝା, ଯେଉଁଟାକି ରାତିରେ ଭାତ ସହିତ ଖିଆ ଯିବ।
ସିଝା। ଖିଆ ହବ।
ଝିଅ, ଭାତ ପାଇଁ ଉଠି।
ହୁଁ, ଭାତ ଆମେ ମଣିଷଟି ନହେଲେ ହେଇ ଶୋଇ ପଡ଼ିଆ ଗୋଟେ।
ରୁବି, ଶୁଣୁଛୁ କେତେ କହୁଛି ମତେ? ରୁବି, ଶୁଣୁଛୁ କେତେ କହୁଛି ମତେ? ମତେ କହୁଛି ତମେ ବହୁତ ଚାଲାକ ଦେଖାଉଛ। କଣ ଖାଇବାରେ କଣ୍ଟେଷ୍ଟ, ମୁଁ ସେତିକି ଖାଇବି, ସେ ସେତିକି ଖାଇବ।
ହଁ।
ଟିକେ ବଢ଼େଇଲା ମାନେ ରିଙ୍କି କାଇଁ ମୋଟା ହେଇଯିବ ସେଥିପାଇଁ ମଙ୍ଗଳବାର ଖାଇଛୁ ନା 25 ଟଙ୍କା।
କ'ଣ ହେଲା? ଦେହ ଭଲ ନାହିଁ?
ଖାଇବାରେ ଭାଇ ଭାଇ। ଆପଣମାନେ ୟୁଜ୍ ଆଣ୍ଡ ଥ୍ରୋ ଚାମଚ ଧୋଇକି ୟୁଜ୍ କରନ୍ତୁ ନା, ସେମିତି ମୋତେ ବି ମୁଁ ଧୋଇକି ୟୁଜ୍ କରେ। ହଁ, ତୁ ତୋର କଣ ବୁଦ୍ଧି ଲୋ? ତୋର ତ ବୁଦ୍ଧି ଖାଲି ଗାଳି କରିବାକୁ ମନ ହଉଛି। ନେ ଦେଖ, ଏଇଟା କାହ୍ନୁ, ଏଇଟା ମାମୁଁ। ତୁ କମ୍ ଖାଇବୁ ହେଲା।
ହଁ, ଏଟାକୁ କଟା ଚାମଚ।
ହଁ, ଘୁଷଉଛି ରହ, ଘୁଷେଇବି କଣ୍ଟା ଚାମଚ ଘୁଷା। ହଁ, ୟୁଜ୍ ଆଣ୍ଡ ଥ୍ରୋ ଚାମଚ।
ଏତେ ଟଙ୍କା ରାନ୍ଧୁନି କି?
ହୁଁ।
ଆଗ ତୁ
ତୁ ଯା, ମୁଁ ଦଉଛି ତୁ ଗୁରୁଜୀ ତୁ ଯା, ମାମୁଁ ହେରିକାଙ୍କ ପାଇଁ ନେବି। ଆଉ କେତେ ଟଙ୍କା ନେଲୁ? ସବୁଥିରେ ହେଲା ପରା। ମୁଁ ଆଉ କଣ ଖାଇବି? ଭଗବାନ, ମୁଁ ପେଟରେ ଗୋଟେ ଦେଖା ହଉନି। ଧଳା ଦନାକୁ ଧଳା ଚାମଚ। ଆଉ ଗୁରୁଜୀ ଆମକୁ ଦେଇଦେବା ନା ଝିଅ?
ହୁଁ।
ଦନାରେ ବାଟି ଦେଇଛି, ଭଲ ହେଇଛି।
ଭଲ ହେଲା।
ଏତେ ଘିନା ମୁଁ କୋଉଠୁ ଆଣିବି? ଦେଖନ୍ତୁ ଆମର କେତିକି କେତିକି ଏଇ ଦିଟା ଆମ, ଏଇ ଦିଟା ଅଳ୍ପ ଅଳ୍ପ। ଦେଖନ୍ତୁ, ଅଳ୍ପ ଅଳ୍ପ ନନାରେ ପଡ଼ିଛି।
ତତେ ମତେ ଅଧିକା ଦେଇ ଦେଇଛ।
ହଁ, ଅଧିକା ତଥାପି ଦେଇଦେଇଛି।
ନାଇଁ ଆଉ।
ହଉ, ତୁ ରଖିଦେ।
ଆସ ଆସ, ଭାଇ ବସିଲେ। ଡିନର ରେଡି। ପାମ୍ପଡ଼, ବାଇଗଣୀ, ଆଳୁ ସିଝା, ମିକ୍ସଚର, ପିଆଜ। ରାଜା, ଲୁଣ ଠିକ୍ ଠାକ୍ ଅଛି। ଏଠି ବଢ଼ା ହେଇଯାଇଛି। ଡିନର ପୁରା ରେଡ଼ି। ଆଉ ଏଇ ପିଲାଟି ଖାଲି ଦେଇଲେ ଘର ଯାକ।
ଗାଡ଼ିରେ ବସିକି ପାଉଡର ମନେ କଣ ହେଇଗଲା। ଖାଇବା। ଆମ ଗାଡ଼ିରେ ବସିଥିଲି ଆଉ ଷ୍ଟାର୍ଟ ହେଇଗଲା।
ରାମ ଚେୟାର ଆଣିକି।
ରାମ ଚେୟାର ଚେୟାର ତ କାଢିଥିଲା।
ରାମ।
କଞ୍ଚା ଲଙ୍କା ଥୋଇଦେଲି, ଯେତେ ଚକଡ଼ି ଖାଉଛ ଖା। ନାଇଁ ନାଇଁ, ମୁଁ କରିବି।
ଖାଇବୁ?
ସବୁ ଖା। ଦିଦି ହେରିକା କଣ କରୁଛନ୍ତି ଦେଖିବା।
ଆଉ ବସି ସବୁ ଯାକ ଅଧିକ କଲା।
କଣ କରୁଛ?
ଏତିକି ନନାଙ୍କର ମୋର ଗପୁଛୁ।
ବିగ్ ବସ୍ ବିଷୟରେ?
ହଁ, ନାଇଁ, ବିగ్ ବସ୍ ବିଷୟରେ ନୁହଁ, ଆଉ ରାମ ବିଷୟରେ। ଯୋଉ ଆମେ ଏତିକି ବିକଳ ବିగ్ ବସ୍ ଦେଖିବାକୁ ଯେ ଖାଇବାକୁ ରେଡି କରିକି ଥୋଇ ଦେଇକି ବାଇଗଣ ଗୋଟେ ଗୋଟେ ଧରିକି ଯାଇଛୁ ସେତିକି।
ପୁରା ବିଜି।
ଯେତେବେଳେ ଥିଲା ସବୁ ଗୀତ ଓଳାଇ କହିଲା।
କାନ୍ଦିକି ଲୁହ ଗୋଡ଼େଇକି।
ବନ୍ଦ କଲା ମାନେ ମାରି ପକେଇବ, ମୋବାଇଲ ମାରିକି ଭାଙ୍ଗିବ। ମୁଁ ଡରିକି କଲିନି, ଦେଖୁନୁ ଭୀଷଣ ଭଳିଆ ହଉଛି।
ବିକାଶ।
ତା ଆଗରେ ସବୁ ମତେ ଭାଇ ଏଇଆ କହୁଛି, ମାମୁଁ ମତେ ସେଇଆ କହୁଛି, ମାମୁଁ ମତେ ଏଇଥିପାଇଁ ମାଡ଼ ଖାଉଛି, ତା ଯୋଗୁଁ ମୁଁ ମାଡ଼ ଖାଉଛି, ସବୁ ବାହାରି ହେଇଗଲା।